ଅବରୋଧ କରିଛନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟ ରୋଗୀମାନେ। ସେମାନେ ଗତ 13 ଦିନ ହେଲାଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣାରେ ବସିଥିଲେ ଏବଂ ହଠାତ୍ ଯେତେବେଳେ ଆଜି ସେମାନେ ଖାଇସାରିବା ପରେ ହଠାତ୍ ଏ ରାସ୍ତାକୁ ଅବରୋଧ କରିଛନ୍ତି, ରାସ୍ତାକୁ ବନ୍ଦ କରିଛନ୍ତି। ସେମାନଙ୍କର ଦାବି ଯେ ସେମାନଙ୍କୁ ସରକାର ଉନ୍ନତ ମାନର ଔଷଧ ଯୋଗାଇ ଦିଅନ୍ତୁ। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ରାସ୍ତା ଅବରୋଧ ପରେ ଗାଡ଼ି ଗୁଡ଼ିକ ହଠାତ୍ ସେମାନେ ବସିଥିଲେ ଏବଂ ହଠାତ୍ ସବୁ ଗାଡ଼ି ମଟର ଯିବା ଆସିବା ଏଇ ରାସ୍ତାରେ ବନ୍ଦ ହେଇଯାଇଛି। ଏବଂ ଏଇ ଯେଉଁ ରୋଗୀମାନେ, ସେମାନଙ୍କର ଦାବି ରହୁଛି ଯେ ସେମାନଙ୍କୁ ସରକାର ଉନ୍ନତ ମାନର ଔଷଧ ଯୋଗାଇ ଦିଅନ୍ତୁ। ସେମାନେ କିଡନୀ ନେଇଛନ୍ତି କିମ୍ବା କିଡନୀ ଦାନ କରିଛନ୍ତି, କିନ୍ତୁ ସେଥିପାଇଁ ଯେଉଁ ଔଷଧ ତାଙ୍କୁ ଜୀବନବ୍ୟାପୀ ଔଷଧ ଖାଇବାକୁ ପଡ଼ିବ ଏବଂ ସେ ଔଷଧ ସେମାନେ ସରକାର ଯେଉଁ ଔଷଧ ଯୋଗାଇ ଦେଉଛନ୍ତି ସେ ଔଷଧ ଅନ୍ୟ ରାଜ୍ୟରେ ବ୍ଲାକ୍ ଲିଷ୍ଟେଡ୍ ଅଛି, କିନ୍ତୁ ଏଠି ସେମାନଙ୍କୁ ରାଜ୍ୟ ସରକାର ସେଇ ଔଷଧ ଦେଉଛନ୍ତି। 13 ଦିନ ହେଲାଣି ସେମାନେ ଧାରଣାରେ ବସିଛନ୍ତି ଏବଂ 13 ଦିନ ଧାରଣାରେ ବସିବା ପରେ ସେମାନଙ୍କ ସହିତ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ସେଇ ଔଷଧ ଦିଆଯିବ ବୋଲି ସେମାନଙ୍କୁ ବାରମ୍ବାର କହୁଛନ୍ତି। କିନ୍ତୁ ସେମାନଙ୍କର ଦାବି ସେ ଯେଉଁ ଔଷଧ ସରକାର ଦେବାକୁ ଚାହୁଁଛନ୍ତି ସେ ଅନ୍ୟ ରାଜ୍ୟରେ ବ୍ଲାକ୍ ଲିଷ୍ଟ ହେଇଛି, ଆଉ ସେଇ ଔଷଧ କିଭଳି ଭାବରେ ସେମାନେ ଖାଇବେ ଯେଉଁ ଔଷଧ ବାକି ବ୍ଲାକ୍ ଲିଷ୍ଟ ହେଇଛି? ଆମେ କିଛି ଅଛନ୍ତି ଯେଉଁ ରୋଗୀ ଯେଉଁମାନେ ଧାରଣାରେ ବସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ତ ଆମେ ଦେଖୁଥିଲୁ ଯେ 13 ଦିନ ହେଲାଣି ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣା ବସିଥିଲେ, ଆଜି ହଠାତ୍ ଏଇ ରାସ୍ତା ଉପରକୁ ଆସିବାକୁ କାହିଁକି ପଡ଼ିଲା?
ଆଜ୍ଞା, ଆଜି ରାଜ୍ୟ ସରକାର ମାନିବାକୁ ରାଜି ନୁହନ୍ତି। ଆମେ ଆଜ୍ଞା ବସିଲା ଦିନଠାରୁ ପ୍ରଥମେ 4 ମାସ ବସିଥିଲୁ, ଏବେ ଆସିକି ଏ ଶୀତ କାକର ଥଣ୍ଡାରେ ବସୁଛୁ। ଆମର ଆଜ୍ଞା ଗୋଟିଏ କଥା, ଗୋଟିଏ ରିକ୍ୱେଷ୍ଟ ରାଜ୍ୟ ସରକାରଙ୍କୁ, ଆପଣ ଯେଉଁ ମେଡ଼ିସିନ ଦେଇଥିଲେ ପ୍ରଥମେ କିଡନୀ ରୋଗୀମାନଙ୍କୁ ଖାଇକି ସୁସ୍ଥ ଥିଲେ, ଆପଣ ଆଜି ସେହି ମେଡ଼ିସିନ ହିଁ ଦିଅନ୍ତୁ। ଏବଂ ଏଇ କିଡନୀ ପେସେଣ୍ଟ ମାନେ ଆପଣଙ୍କ ପାଖରେ ଏଇ ଦାବି ରଖୁଛନ୍ତି ଯେ ପ୍ରଥମେ ରାଜ୍ୟ ସରକାର ଯେଉଁ ମେଡ଼ିସିନ ଦେଇଥିଲେ ବର୍ତ୍ତମାନ ସେଇ ମେଡ଼ିସିନ ହିଁ ଦିଅନ୍ତୁ, ଆଉ କୌଣସି ଦାବି ନାହିଁ। ଏବଂ ଦ୍ୱିତୀୟରେ ଥିଲା ଗୋଟେ ପ୍ରଫେସର ଯିଏକି ତାଙ୍କୁ ଟ୍ରିଟମେଣ୍ଟ କରିବେ। ଦୁଇଟି ଦାବି ଆରମ୍ଭରୁ କହି ଆସୁଛନ୍ତି ଏ କିଡନୀ ପେସେଣ୍ଟ। କ'ଣ ଏ ରାଜ୍ୟ ସରକାର ମୂର୍ଖ, ଏ ବୁଝିପାରୁନାହାନ୍ତି? କ'ଣ ଏ ରାଜ୍ୟ ସରକାର?
ଆପଣ ତ 98 ଦିନ ଧାରଣାରେ ଆମେ ଦେଖିଲୁ ଲୋୟର ପିଏମଜିରେ ବସିଥିଲେ, କିନ୍ତୁ 98 ଦିନ ପରେ ଆପଣ ଧାରଣାରୁ ଉଠି ଯାଇଥିଲେ। କ'ଣ ପାଇଁ ଉଠିଥିଲେ ସେତେବେଳେ ଧାରଣାରୁ?
ଆମକୁ ସେ କହିଲେ କି ତମକୁ ଆମେ ଠିକ ମେଡ଼ିସିନ ଦମୁ, ଆପଣ ଉଠନ୍ତୁ। ଆମେ ଉଠିଲା ପରେ ଗୋଟିଏ ମାସ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ପୁଣି ତାପର ସୋମବାରକୁ ଆସିଲା ବେଳକୁ ଆମ ଟାଇମ୍ କି କହିଲେ ଆଉ ଔଷଧ ଦିଆ ହେବ ନାହିଁ, ମନା କରିଦେଲେ। ମନା କରିଦେବା ଆସିଲେ ଆମେ ସେ ଏସ୍ପିରୁ ଆସିକି ଏଠି ଆମେ ନବ ଦାସ ଦ୍ୱାର ଧାରଣା ବସିଛୁ। ସେ ଶୁଣୁନାହାନ୍ତି କି ଆମକୁ କିଛି କହୁନାହାନ୍ତି। ଆମେ 15 ଦିନ ହେଲା ବସିଲୁଣି, ଶୀତ ଜାଡ଼ କାକରରେ ଜ୍ୱର ଥଣ୍ଡା ସବୁ ହେଉଛି, ଏଇଠି ଔଷଧ ଖାଇକି ରହୁଛୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ସେମାନେ ଥଣ୍ଡା ଶୀତ କାକର ଏଇଥିରେ ସେମାନେ ବସୁଛନ୍ତି, କିନ୍ତୁ କୌଣସି ସରକାରଙ୍କ ପକ୍ଷରୁ ସେମାନଙ୍କୁ କୌଣସି ମେଡିସିନ ଦେବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ଆମେ ତ ଦେଖୁଛୁ ଯେ ଆପଣ ଥଣ୍ଡା ଶୀତ କାକରରେ ବସୁଛନ୍ତି, କିନ୍ତୁ ଇଏ ଜଣେ କିଡନୀ ରୋଗୀ, ଯଦି ଆମେ କହିବା ଜଣେ କିଡନୀ ରୋଗୀ ସେ କେତେ ମାନେ ଇଏ ଶୀତ କାକରରେ ବସିବା, ତାଙ୍କୁ ତ ଡାକ୍ତର ନିଶ୍ଚିତ ପରାମର୍ଶ ଦେଇଥିବେ ଯେ ରେଷ୍ଟ ନେବ, ମେଡିସିନ ଖାଇବ। ଆପଣଙ୍କୁ ଏ ମେଡିସିନ କ'ଣ ଜୀବନବ୍ୟାପୀ ଖାଇବାକୁ ପଡ଼େ?
ଆଜ୍ଞା, ମୁଁ ପେସେଣ୍ଟ ନୁହଁ, ମୋ ଝିଅ ପେସେଣ୍ଟ। ମୁଁ ତା ପାଇଁ ଆସିକି ଏଠି ବସିଛି। ମୁଁ ବହୁତ କଷ୍ଟରେ ମୋ ଝିଅକୁ ମାନେ ବାଟକୁ ଆଣିଛି, ଟ୍ରାନ୍ସପ୍ଲାଣ୍ଟ ହେଇସାରିଛି, ମୁଁ ସର୍ବଶାନ୍ତ ହେଇସାରିଛି। ଆମେ ମେଡ଼ିସିନ ଯାହା ଯେମିତି ପାଉଥିଲୁ କୌଣସି ପ୍ରକାରରେ ତ 2 ବର୍ଷ ହେଲା ଆମକୁ ବହୁତ ହଇରାଣ କରାହେଲା। ଏବେ ଆପଣ ଯେଉଁ ପଚାରିଲେ 98 ଦିନ ପୂର୍ବରୁ ଆମେ ଉଠି ଯାଇଥିଲୁ କାହିଁକି, ଆମକୁ ବୁଝେଇ ସଜେଇକି କହିଲେ ଆପଣଙ୍କୁ ଯେଉଁ ମେଡ଼ିସିନ ପ୍ରପର୍ ମେଡ଼ିସିନ ଆପଣ ଖାଉଥିଲେ ସେଇ ମେଡ଼ିସିନ ଖିଆ ହେବ। ଆମକୁ ଦେଲେ ଗୋଟେ ମାସ, ଗତ ମାସ 10 ତାରିଖରେ ଆଉ 17 ତାରିଖରେ 2ଟା ଫେଜ୍ରେ ଆମକୁ ମେଡ଼ିସିନ ଦେଲେ। ତାପରେ ଯେଉଁମାନେ 10 ତାରିଖରେ ଯାଇଥିଲେ ସେମାନେ ପୁଣି ଏ ମାସ 7 ତାରିଖରେ ଗଲେ, ପୁଣି କହିଲେ ନା ସେ ମେଡ଼ିସିନ ଆପଣଙ୍କୁ ଦେଇପାରିବୁନି, ଆମ ପାଖରେ ଯେଉଁ ଆମେ ଷ୍ଟକ୍ କିଣିକି ରଖିଛୁ ସେଇ ମେଡ଼ିସିନ ଶସ୍ତାରୁ ଶସ୍ତା ମେଡ଼ିସିନ ତୁମେ ନିଅ। ତେଣୁ ଆମେ ବାଧ୍ୟ ହେଲୁ, ଆଉ ଉପାୟ ନାହିଁ। ଆମକୁ ତ କହିକି ଉଠେଇ ଦେଇଥିଲେ, ସେତେବେଳେ ଇଲେକ୍ସନ୍ ଥିଲା, ଆମେ ସିଧା ଆସିକି ଏଇଠି ବସିଛୁ। ଆଉ ଏଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୁଆର ମୁହଁରେ ଆମେ ବସିଲୁଣି ଆଜିକି ଗତ ସୋମବାରଠୁ ଏପର୍ଯ୍ୟନ୍ତ, କିନ୍ତୁ ତା ଭିତରେ ସବୁ ଚାଲିଛି, ଆମେ ବୁଝି ସାରିଲୁଣି। ପୁଣି ଥରେ ଆମ ସାଙ୍ଗରେ ଗୋଟେ ସେଇଭଳି ଖେଳ ଖେଳିବାକୁ ଯାଉଛନ୍ତି, ସେଇଭଳି ଶସ୍ତାରୁ ଶସ୍ତା ମେଡ଼ିସିନ ପୁଣି ଖୋଜା ହେଉଛି। କାହିଁକି ଇଏ ନିୟମ ଚାଲିଛି? ଶସ୍ତାରୁ ଶସ୍ତା ମେଡ଼ିସିନ ଆମ ପାଇଁ ଖଞ୍ଜି ଦେବେ, ଆମ ପେସେଣ୍ଟ ଗୁଡ଼ାଙ୍କୁ ମାରିଦେବାର ଏ ଚକ୍ରାନ୍ତ।
ବୁଝିପାରିଲେ କି କାହିଁ?
ଭାବରେ ଆମେ ଯେମିତି ଶୁଣୁଥିଲେ ଯେ ସେ ସରକାର ପୁଣି ଥରେ ସେମାନଙ୍କୁ ସେଇ ଶସ୍ତା ମେଡିସିନ। ଆମେ ଦେଖୁଛୁ ଯେ ଆପଣ ଆଜି ହଠାତ୍ ରାସ୍ତାକୁ ଆସି ପଳେଇ ଆସିଲେ କାହିଁ? ପ୍ରଶାସନ ବା ସରକାର କୌଣସି ଆପଣମାନଙ୍କ ସହିତ ଆଲୋଚନା କରୁଛନ୍ତି ନା ନାହିଁ? ନିଶ୍ଚିତ କରିଥିବେ, କାରଣ ଆପଣ 13 ଦିନ ହେଲାଣି ବସିଲେଣି।
ସରକାରଙ୍କ ବାସଭବନ ସାମ୍ନାରେ ଆମେ ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ନବ ଦାସଙ୍କର ଦେଖା ନାହିଁ। ନବ ଦାସ ଆସୁନାହାନ୍ତି। ଇଏ ଆଜ୍ଞା ମୁଁ କହିବି ଗୋଟିଏ ଲାଇନରେ, ଇଏ ପୃଥିବୀରେ ମଧ୍ୟ ଏଭଳି ଅବସ୍ଥା ନଥିବ। ପୃଥିବୀରେ କୌଣସି ଜାଗାରେ ମଧ୍ୟ ଆପଣ ଦେଖିବାକୁ ପାଇବେନି ଏଭଳି ଅବସ୍ଥା, ଯୋଉ ଅବସ୍ଥାରେ ଆମେ ବସିଛୁ। ଆଜି 3ଟା ପିଲା SCB ମେଡିକାଲରେ ଆଡମିସନ ହେଇକି ଅଛନ୍ତି। ଇଏ ସରକାରଙ୍କୁ ଧିକ୍, ଏ ସରକାରଙ୍କୁ, ଏ ସରକାରଙ୍କର ଗୋଟେ ଚକ୍ରାନ୍ତ ଯେ ମୁଣ୍ଡ ବିନ୍ଧିବ, ମୁଣ୍ଡ ଔଷଧ ଦବୁ, ବିନ୍ଧିବା ପାଇଁ ଔଷଧ ଦବୁ, ମୁଣ୍ଡ ଥିଲେ ତ ମୁଣ୍ଡ ବିନ୍ଧା ଔଷଧ ଦବୁ। ତେଣୁ ଏମାନଙ୍କୁ ଗୋଟେ ଚକ୍ରାନ୍ତ ଚାଲିଛି, ଆମକୁ ବ୍ୟାନ୍ ମେଡିସିନ, ନିମ୍ନମାନର ମେଡିସିନ ଦେଇକି କେତେ ଶୀଘ୍ର ମାରି ଦିଆଯିବ, ଯୋଉଟା କି ସରକାରଙ୍କ ଯୋଉ 600 କୋଟି 700 କୋଟି ଦେଖାଉଛନ୍ତି ସେଇଟା ବନ୍ଦ କରିଦେବେ। ସେମାନେ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି, କିଛି ଡକ୍ଟର, କିଛି ପ୍ରଶାସନିକ ଅଧିକାରୀ ଯୋଉମାନେ, ଏମାନେ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି।
ଯାହା ଶୁଣୁଥିଲୁ ଯେ ଆପଣଙ୍କୁ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଡାକିଥିଲେ, ଆପଣଙ୍କ ସେମାନଙ୍କ ସହିତ ଆଲୋଚନା କରିଥିଲେ, ସେଠୁ କିଛି ନିଷ୍କର୍ଷ ବାହାରିଲାନି?
କିଛି ବାହାରିଲାନି। ସ୍ୱାସ୍ଥ୍ୟ ସଚିବ ଗୋଟେ ଲାଇନରେ କହିଲେ ଯେ ଗଭର୍ଣ୍ଣମେଣ୍ଟ ନର୍ମସରେ ଆମେ ବନ୍ଧା, ଆଉ ଗଭର୍ଣ୍ଣମେଣ୍ଟରେ ମାସକୁ 600 କୋଟି ଟଙ୍କାର ମେଡିସିନ କିଣା ହେଉଛି, ତେଣୁ ଆପଣଙ୍କ ମେଡିସିନ ଏତେ କଷ୍ଟଲି ହେଇଯାଉଛି, ଆମେ କିଣିପାରିବୁନି। ଆପଣଙ୍କୁ ଆମେ ଆପଣଙ୍କର ଯୋଉ ଏନର୍ଜି ଅଛି, ଯେତିକି ଅଛି ଆପଣଙ୍କର ପାୱାର, ସେଇ ପାୱାର ଦବୁ, କିନ୍ତୁ ଆପଣ ଯାହା ଖାଉଛନ୍ତି ସେଇଆ ଦେବେନି। ତେଣୁ ଆମେ ଯୋଉଟା 2012 ମସିହାରୁ ଖାଇକି ଆଜି ପର୍ଯ୍ୟନ୍ତ ସୁସ୍ଥ ଅଛୁ, ଆମେ କସ୍ମିନ କାଳେ ସେ ମେଡିସିନ ଚେଞ୍ଜ କରିପାରିବୁନି, ଆମେ ପ୍ରାଇଭେଟ ହସ୍ପିଟାଲ ଯାଇପାରିବୁନି। ସରକାର ଏବେ ପ୍ରାଇଭେଟ ଉପରେ ଇନ୍ସୁରାନ୍ସ ଇଏ ସିଏ କରିକି ପ୍ରାଇଭେଟ ହସ୍ପିଟାଲ ପଠେଇବା ପାଇଁ ଆମକୁ ଯୋଜନା କରୁଛନ୍ତି ଯେ ଏମାନେ ପ୍ରାଇଭେଟ ହସ୍ପିଟାଲ ଯାଆନ୍ତୁ। ଆମେ ପ୍ରାଇଭେଟ ହସ୍ପିଟାଲ ଯିବୁନି। ଆମକୁ ତୁରନ୍ତ ସରକାର ଆଜି ଜଣେ ପ୍ରଫେସର ନିଯୁକ୍ତି କରନ୍ତୁ, ଆଜି ହିଁ ଯୋଉ ମେଡିସିନ ଆମେ ଖାଇକି ସୁସ୍ଥ ଥିଲୁ ସେ ମେଡିସିନ ଦିଅନ୍ତୁ। ଆମକୁ ଦୁଇଟା ଜିନିଷ ଦରକାର, ଦୁଇଟି ଲୋକଙ୍କ ସାଙ୍ଗରେ ଆଜି ଆମେ ମିଳିବୁ। ସେ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଥଚ କିମ୍ବା ଆମର 5T ସଚିବ ଭି.କେ. ପାଣ୍ଡିଆନ।
ଇଏ ତ ରାସ୍ତା, ଆପଣ ଏଇଟାକୁ ଅବରୋଧ କରିଦେଲେ। ଇଏ ଏଇଟା ମୁଖ୍ୟ ରାସ୍ତା, ରାଜଭବନରୁ କନେକ୍ଟ କରୁଛି। ଆଜି ଏଇ ରାସ୍ତାରେ ହଠାତ୍ ବସି ପଡ଼ିଲେ ସବୁ କିଛି ତ ବନ୍ଦ ହେଇଯିବ।
ଆମେ କଣ କରିବୁ ଆଜ୍ଞା? ଆମେ ତ ମନ୍ତ୍ରୀଙ୍କ ବାସଭବନରେ 13 ଦିନ ବସିଲୁ, ଆମ କଥା କେହି ଶୁଣିଲେନି। ଗଭର୍ଣ୍ଣମେଣ୍ଟର ହାର୍ଟ ଅଫ the ଟାଉନରେ ଆମେ ବସିଛୁ, ଆମ କଥା କେହି ଶୁଣୁନାହାନ୍ତି, ବରଂ ପାଣି ଢାଳୁଛନ୍ତି ଆମକୁ ଏଠୁ ଉଠେଇବା ପାଇଁ। ସେମାନେ ଗୋଟେ ବହୁତ ଅପରିଷ୍କାର ଜିନିଷ ପକଉଛନ୍ତି, ପାଣି ଢାଳୁଛନ୍ତି। ଆମେ ଏମିତି ପଡ଼ିକି ରହିଛୁ। ଆମେ ରାସ୍ତା ଅବରୋଧ କରିବୁନି, କଣ କରିବୁ?
କେତେ ଦିନ ଏମିତି ବସିବେ ରାସ୍ତା ଉପରେ? କଣ ଏମିତି ବସିବେ ନା କଣ?
ଶୁଣନ୍ତୁ ଆଜ୍ଞା, ଜଣେ ମାଓବାଦୀ ବନେ, ଜଣେ ସମ୍ବିଧାନର ନିୟମ ଉଲ୍ଲଂଘନ କରେ, ସେତେବେଳେ ଯେତେବେଳେ ତାକୁ ବହୁତ କଷ୍ଟ ହୁଏ, ଯେତେବେଳେ ତାକୁ ଆତ୍ମାକୁ କଷ୍ଟ ହୁଏ, ଯେତେବେଳେ ସେ ଚାହେଁ ଯେ ମୁଁ ତ କାଲି ମରିବି, ଆଜି ମରିଗଲି କଣ ହେଇଗଲା, କିନ୍ତୁ ମୁଁ ମରିବି ମାନେ ମୋ ହକର ସହିତ ମରିବି, ମୁଁ ସ୍ୱାଭିମାନର ସହିତ ମରିବି, ମୁଁ ଏମିତି ମରିବି ନାହିଁ। ତେଣୁ ଆଜି ଆମେ ଗଣତାନ୍ତ୍ରିକ ଉପାୟରେ ଯୋଉ ବସିଥିଲୁ, ଆଜି ଆମେ ରାସ୍ତା ଅବରୋଧ କରିଛୁ। ଦେଖାଯାଉ ଏ ସରକାର କେତେ ଦିନ ନିଦାବିଷ୍ଣୁ ହେଇକି ରହିବେ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ ଯେ ଇଏ ଯୋଉ କିଡନୀ ରୋଗୀ ଅଛନ୍ତି, ଏମାନେ ଏମିତି ଧାରଣାରେ ବସି ରହିଥିଲେ, 13 ଦିନ ଧାରଣାରେ ବସି ରହିଥିଲେ, ପୂର୍ବରୁ 98 ଦିନ ଧାରଣାରେ ବସିଥିଲେ ଏବଂ ଆଜି ସେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ କଥା ଶୁଣି ନାହାନ୍ତି ବା ସେମାନଙ୍କର ଦାବିକୁ ରଖିନାହାନ୍ତି, ସେମାନେ ଏଇଭଳି ଧାରଣା ଜାରି ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନ।